ମା ଝିଅ ଦେଖୁଛନ୍ତି କି ଅଚିନ୍ତା ନିଦରେ ଶୋଇଛନ୍ତି। ଆଇଥିଲେ ଭୁବନେଶ୍ୱର ବୁଲିବା ପାଇଁ। ୟାଙ୍କ ଯୋଗୁରୁ ମୁଁ ବି ଶଳା ମାନେ ଡ୍ୟୁଟି ବି ଯାଇପାରୁନି। ଟାଇମ୍ ଆସିଗଲାଣି 5:26, ଉଠିବାର ନାଁ ଗନ୍ଧ ନାହିଁ। ବୁଲିତେ ଯିବେ ପୁଣି ଏ ମା ଝିଅ। ଅଚିନ୍ତା ନିଦରେ ଶୋଇଛନ୍ତି, ମାନିବା ପାଇଁ ପଡ଼ିବ। ଓଇ, ଏ ତମର ବା ଯିବା କଥା ବୁଲିବା ପାଇଁ ବେ? ଏଁ, ବୁଲିବା ପାଇଁ ଯିବା କଥା, ଯିବନି କି? କ'ଣ ରାତିରେ ଯିବ ନା ବୁଲତେ? ଅଚିନ୍ତା ନିଦରେ ଶୋଇପଡ଼ିছে ମା ଝିଅ, ନୁହେଁ କି? ଯିବନି ତାହେଲେ ବୁଲତେ? ଏଁ, ଯିବନି ନା? ଏଁ, କେତେବେଳେ ଯିବ ଆଉ? ଆଉ ଶୋଇ ପଡ଼ିଥିଲ ଯେତେବେଳେ ତମକୁ କହିଥିଲି ମୁଁ ଶୋଇବା ପାଇଁ। ଗଲା ମା, ବୁଲତେ ଯିବନି ନା? ମା ଝିଅ ହେବେନି ଆଉ। ଭୁବନେଶ୍ୱର ଆଇଥିଲେ ବୁଲିତେ, ବୁଲାଟା ଏଇଠି ଶୋଇକି ହେଉଛି। କେଉଁ ଏରିଆ ବୁଲିକି ଆଇଲ ମୋତେ କୁହନି ଆଗେ? କେଉଁ ଏରିଆ ବୁଲିକି ଆଇଲ? ବର୍ତ୍ତମାନ ଯେଉଁ ନିଦରେ ତମେ କେଉଁ ଏରିଆରେ ବୁଲିକି ଆଇଲ? ଇଣ୍ଡିଆ ଭିତରେ ଥିଲ ନା ଇଣ୍ଡିଆ ବାହାରେ ଥିଲ? ଇଣ୍ଡିଆ ଭିତରେ ଥିଲ ତ? ଏଁ, ଇଣ୍ଡିଆର କେଉଁ ଏରିଆରେ ବୁଲିଲ? ଭୁବନେଶ୍ୱର ଥିଲ ନା କେଉଁ ଏରିଆକୁ? ମାଲୁ ଏ କବାଟ ବି ଲାଷ୍ଟକୁ କହିଲାଣି, ଏ ଶଳା ଉଠ ବେ। ଉଫ୍, ମା ଝିଅ ଦେଖ, ଉଫ୍ ମାଲୋ, ଉଫ୍, ଉଳୁ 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 ପାକୁଳେଇକି ନିଦ, ଉଲୁ ମାଲୋ, କିନି କିନି କିନି। ଓ ମାଇ ଗଡ୍, ଏ ହାଇ, ମାନିବା ପାଇଁ ପଡ଼ିବ। ଉଠ ସବୁ, ଯିବା ବୁଲତେ। ତ ଫାଇନାଲି ଆମେ ବାହାରିଲୁଣି, ତ ରାତି ବି ହେଇଗଲାଣି ନ କହିବା ମାନେ। ତ ବର୍ତ୍ତମାନ ଯିବା ଗାଡ଼ି ପାଖକୁ, ଆଉ କୁଆଡ଼େ କୁଆଡ଼େ ଯାଉଛି ଚାଲନ୍ତୁ ଦେଖିବା। ତ ସେଠି ମା ଝିଅ ତାଙ୍କର ଠିଆ ହେଇଛନ୍ତି, ଦେଖିପାରୁଥିବେ। ଝିଅ ପାଇଁ ଡ୍ରେସ୍ ନେଇଥିଲୁ, ସେଇଟା ଛୋଟ ହେଲା। ତ ମୁଁ ଆଇଛି ଏଠି ରିଟର୍ନ ଦେବା ପାଇଁ, ରିଟର୍ନ ଦେଇକି ନୂଆ ଡ୍ରେସ୍ ନେବା ପାଇଁ। ତ ବର୍ତ୍ତମାନ ଏଠି ମଲ୍ରେ କିଛି ସମୟ ରହିବା। ତ ଏଠି ଡ୍ରେସ୍ ତାଙ୍କୁ ଦେଇ ଦିଆଗଲା ସେଇ ମାପରେ ସେ ଡ୍ରେସ୍ ଦେବା ପାଇଁ। ସେ ତାଙ୍କ ଡ୍ରେସ୍ ଖୋଜୁଛନ୍ତି, ଝିଅ ମାପର ଡ୍ରେସ୍ ପାଉନାହାନ୍ତି। ଦେଖିବା ଡ୍ରେସ୍ ମିଳୁଛି କି ନାହିଁ ଫାଇନାଲ୍ ଝିଅ ମାପର। ତ ଫାଇନାଲି ଝିଅ ମାପର ଡ୍ରେସ୍ ତାର ମିଳିଗଲା। ଆଉ ବର୍ତ୍ତମାନ ଡ୍ରେସ୍ ନେଇକି ଆମେ ବର୍ତ୍ତମାନ ଯିବୁ ବିଲିଂ କାଉଣ୍ଟରକୁ।
ଲିଫ୍ଟରେ ବି ଅର୍ଚ୍ଚନାର ଫାର୍ଷ୍ଟ ଟାଇମ୍ ଆଜି। ଟିକେ ଡରୁଛି କି ରୋଗ ମତେ ଧରିଛି କି ଦେଖ, ଲିଫ୍ଟରେ ବି ତାର ଫାର୍ଷ୍ଟ ଟାଇମ୍। ତ ଗ୍ରାଉଣ୍ଡ ଫ୍ଲୋର ହେଇଗଲାଣି, କ୍ୟାମେରା ହେଇକି ଅନ୍ କରି ଲୋକ ଗୋଟେ ହସିବେ, ବନ୍ଦ କରିଦେଟା ଭଲ। ହାପି ବାର୍ଥଡେ ଖାଇବ କୋନ ଖାଇବୁ କି? ଏ ତ କାକା ଦୋକାନ କୋନ ଖାଇବୁ? ଫ୍ରିରେ ଖାଇଦେବୁ। କୋଉଟା ଖାଇବୁ? କୋଉଟା ଭଲ ପଡ଼ିବ ଭାଇ? ଦେଇଦିଅ।
ତ ଦେଖିପାରୁଥିବେ, ଫାଇନାଲି କେକ୍ ଆସିଗଲା। କେତେ ସୁନ୍ଦର ହେଇଛି କେକ୍ଟା। ଆଉ ବର୍ତ୍ତମାନ ଏଟାକୁ ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି।
ନିଆ ଲାଗିଲା।
ଦିଟା ଗୋଟେ ଖାଇଦେବି। ଏଇଟା ହାତ ଦେଇଛି, ମୁଁ କେମିତି ଖାଇବି?
କେମିତି ଲାଗୁଛି ଗେଲା? କେମିତି ଲାଗୁଛି ମା? ସୁପର।
ତ ଫାଇନାଲି ଏଠି କେକ୍ ଖାଇସାରିକି ଆମେ ମା ଛୁଆ ସବୁ ବାହାରିଗଲୁ ବୁଲାବୁଲି କରିବା ପାଇଁ। ତ କୁଆଡ଼େ କୁଆଡ଼େ ଯାଉଛୁ ବୁଲିବା ପାଇଁ, ଆପଣ ଭିଡ଼ିଓରୁ ତ ଅଟୋମେଟିକ୍ ଜାଣିପାରିବେ। ତ ବାଟରେ ଯାଉ ଯାଉ ପଡ଼ିଗଲା ଇସ୍କନ ମନ୍ଦିର, ଯେଉଁଟାକି ଅର୍ଚ୍ଚନା ମୁଁ ଟିକେ ଦେଖେଇଦେଲି। ଅର୍ଚ୍ଚନା କହୁଥିଲା ଯିବା ପାଇଁ, ତ ମୁଁ ତାଙ୍କୁ କହିଲି ଆସିଲା ବେଳେ ଯଦି ଟାଇମ୍ ହେବ ଇସ୍କନ ମନ୍ଦିର ନିହାତି ନେଇକି ଯିବି। ତ ବର୍ତ୍ତମାନ ଆମେ ଏଠୁ ବାହାରି ଯିବା ମେନ୍ ଜାଗାକୁ। ତ ବାଟରେ ଯାଉ ଯାଉ ଦେଖିପାରୁଥିବେ କେତେ ସୁନ୍ଦର ଲୁକ୍ଟା, ମାନେ ସହର ଲୁକ୍ଟା ଦେଖିପାରୁଥିବେ, କେତେ ସୁନ୍ଦର ଲାଇଟ୍ ଲୁକ୍ଟା। ତ ଫାଇନାଲି ଆମେ ଯାଇକି ପହଞ୍ଚିଗଲୁ ଖଣ୍ଡଗିରିରେ, ବଟ୍ ଅର୍ଚ୍ଚନାର ବେଳା ଖରାପ କି ଖଣ୍ଡଗିରି ବନ୍ଦ ଥିଲା, ଉଦୟଗିରି ବନ୍ଦ ଥିଲା। ଯେହେତୁ 6ଟା ପରେ ହେଇଯାଇଥିଲା, ସେଥିପାଇଁ ସବୁ କିଛି ବନ୍ଦ ଥିଲା। ତାକୁ ବାହାରୁ ବାହାରୁ ସବୁ ଦେଖେଇ ଦେଇକି ନେଇ ଆସିଲି।
ଆମେ ଯାଉଛୁ ଆମେ। ହେଁ, ରାଗି ହେଇଛି ମୋ ଝିଅ, ଦେଖ କେମିତି ରାଗି ହେଇଛି, କୋଉ ରେଟ୍ରେ ସେ ରାଗି ହେଇଛି ଦେଖ। ଆମେ କୋଉଠି ଅଛେ, ସେ ଆମକୁ ଛାଡ଼ିକି ପଳେଇଛି। ଦେଖ କୋଉ ରେଟ୍ରେ ରାଗି ହେଇଛି ଦେଖ। ରାଗ ମାନେ ପୁରା ଅଲଗା ଲେବୁଲ ଲାଗି। ହଉ ଯାଉଛୁ ଆମେ ଗଲା।
ଚାଲ ଗାଡ଼ି।
ଯାଉଛୁ ଆମେ, ଯାଉଛୁ ମାଟା। ଏଇ ପଳେଇମୁ ନା? ହେଁ, ହଉ ଆମେ ପଳେଇମୁ ନା? ଓଇ ମାଟା ଗେଲରୁ, ଆମେ ଯାଉଛୁ। ଲୋକ ନେଇଯିବେ, ଏଇ ନେଇଯିବେ ଲୋ, ପଳିଆ ଛବି ପଳିଆ ନେଇଯିବେ, ପଳିଆ ଛୁ। ଏଇ ନେଇ ଆଇଲେ ଆଇଲେ ପଳିଆ। ଏଇ ସେଇ ଲୋକଟା ନେଇଯିବ, ଦେଖ ମୁଣି ଭିତରେ ନାଇକି ନେଇଯିବ, ବ୍ୟାଗ ଭିତରେ ପଳିଆ ଗେଲା, ନେଇଯିବେ ପଳିଆ ଗେଲା।
ହେଇଲୋ, ଲାଇଟ୍ ପକେଇକି ଆଇଲାଣି, ନେଇଯିବ ଏଇ ଗାଡ଼ିରେ ନେଇକି ପଳେଇବ, ପଳେଇଆନି ତୁ। ଆଉ ବଦମାସି ହବ କି?
ଆଉ ବଦମାସ ଏଇଠି ଆଣି ଛାଡ଼ିଦବୁ।
ବଦମାସି ହବୁ? ଏଇ ବଦମାସି ହବୁ?
କିଛି।
ହବୁ। ଆରେ ବଦମାସି ହବୁ?
ସେଠି ଜାଣି।
ବଦମାସି ହବ? ଆମେ ଯାଉ ତାନେ। ହେଁ, ହଉ ତାହେଲେ ଆମେ ଯାଉଛୁ। ଧରନି ମୁଁ ଏଇଟା ପଳେଇବା। ତ ଫାଇନାଲ୍ ୟାକୁ ଏଇଠି ଛାଡ଼ିଲୁ ଖଣ୍ଡଗିରିରେ। ଯଦି କିଏ ପାଇବ ନେଇଯାଅ ଆରାମସେ, ଝିଅ ଫିଅ କରି ରଖିବ। ଭାଇ, ମୋର ଗୋଟେ ବୋଲି ଝିଅ, ଆଉ ତାକୁ ବିକା ବିକି କରିବନି। ଆଉ ଇଏ ଏଇଠି ଆମର ଖଣ୍ଡଗିରି ଏଣ୍ଡ ଯେଉଁପଟେ ଆମର ସବୁ ରୋଡ଼ ଜାମ୍ ହେଇଛି, ସେଇପଟେ ୟାକୁ ଏଇଠି ଛାଡ଼ି ଦେଇକି ଗନୁ। ଆଉ ଧର ଆମେ ଆମର ପଳେଇବା, ଲାଇଭ୍ ଭିଡ଼ିଓ ବନେଇଥାଉ। ପୁଣି ଲୋକ କାହିଁ କହିବେ ଛୁଆଟାକୁ ଛାଡ଼ି ଦେଇକି ପଳେଇଲା। ବଦମାସି ଏତେ ଜୋର ହେଉଛି ନ କହିବାର ମାନେ। ଆଉ ତ ଫାଇନାଲ୍ ଆମେ ଛାଡ଼ି ଦେଇକି ଯାଉଛୁ। ଦେଖୁଛୁ ତମ ସାମ୍ନାରେ ସେ ବି କହୁଛି ହଁ। ତ ତମ ହେଁ କ'ଣ ହେଲା? ତମେ ବଦମାସି ହଉଛ ବା? ଏଇଖିଣା କହିଲେ ବା ହଁ ବଦମାସି ହବ ବୋଲି। ଏଁ, ଆଉ ବଦମାସି ହବ ନା? ଏଇ ଦେଖ, ତଥାପି ତା ଦେଖ ରାଗ ଘମଣ୍ଡ ଦେଖ, ତା ଯାଉନି ତଥାପି। ଏତେ ରାଗ, ଏତେ ରାଗ ଦେଖ, ପୁରା ଡିଟୋ ପୁରା ତା ଜେଜେମା କାଟ ଆଉ ହେଲା। ବରଂ ଜମିନ ଚାଲିଯାଉ କିନ୍ତୁ ଘମଣ୍ଡ ନ ଯାଉ। ବାକି ସେଇଭଳିଆ ରାଗଟା ଥାଉ ତାର। ମୋର ଗୋଟେ କଲ୍ ଟିକେ ହେଉଛି, କଥା ହେଇସାରେ। ହଁ ଭାଇ, ଚାଲ ଚାଲ। ବହୁତ ବଦମାସ, ତାକୁ ସମ୍ଭାଳି ହେବନି। ତ ବର୍ତ୍ତମାନ ଅର୍ଚ୍ଚନା ନୂଆ ଜୁତା ଆଣିଛି ବୋଲି ଦେଖ କୋଉ ରେଟ୍ର ଜୁତାଟାକୁ ସେ ଲୁଚେଇକି ନେଇକି ଗଲା।
ତମେ କୁହନି, ତମେ କିଛି
ମାନେ ଆଗେ ମୋ ଜୁତା ନା ଆଗେ ତା ଜୁତା, ତାପରେ ମୋ ଜୁତା, ଝିଅ ଜୁତା ଲୁଚେଇ ଦେଲା ଆଗରେ। ବୁଦ୍ଧି କୋଉଠି ଏତେ ଆଣୁଛ ଲୋ? ଆଚ୍ଛା, ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଇସ୍କନ। ଦେଖିପାରୁଥିବ, ଏଇଟା ହେଉଛି ଇସ୍କନ ମନ୍ଦିରଟା। ଆଉ ଚାଲ ଯିବା। ବର୍ତ୍ତମାନ ମନ୍ଦିର ବି ବନ୍ଦ ହେଇଯାଉଛି। ଚାଲ, ତମେ ପାପି ଲୋକ, ତମ ଦର୍ଶନ କର, ତମ ଭାଗ୍ୟରେ ନାହିଁ।
ଶୋଇପରେ ଭାଗ୍ୟ।
ଆଉ ସେଇଟା ତ ହୁଏ, ସେମିତି ହୁଏ। ମନ ଯେତେବେଳେ ଠାକୁରଙ୍କ କତିକି ଯିବା ହୁଏ ନା, ତ ସେତେବେଳେ ନିଦ ହିଁ ଆସେ, ନହେଲେ ଝାଡ଼ା ଲାଗେ, ଭୋକ ଲାଗେ, ଏନିଥିଙ୍ଗ ଏନି ପ୍ରୋବ୍ଲେମ୍ ଯୋଗୁରୁ ହିଁ ତ ଯାଇପାରନ୍ତିନି। ସେଥିପାଇଁ ତ କୁହନ୍ତି ପାପି। ଆଉ ତ ବର୍ତ୍ତମାନ ଯାଉ ତାଙ୍କ ଠାକୁରଙ୍କ ଦୟାରୁ ଇସ୍କନଟି ହିଁ ଦେଖେଇ ପାଇଲି ତାଙ୍କୁ। ବାକି ଆଉ କିଛି ଦେଖେଇ ହେବନି, କାରଣ ସବୁ ରାମ ମନ୍ଦିର ଫାମ ମନ୍ଦିର ସବୁ ବନ୍ଦ। ତା ଭାଗ୍ୟରେ ଖଣ୍ଡଗିରି ବି ନଥିଲା। ବାହାରୁ ବାହାରୁ ଯାହା ଦେଖିଲା, ଆଉ ରାମ ମନ୍ଦିର ବାହାରୁ ଦେଖିଲେ କିଛି ଲାଭ ନାହିଁ। ଦେଖିବ ନା ରାମ ମନ୍ଦିର ବାହାର ପଟୁ ଦେଖିବ ନା ଖାଲି?
ନା, ତମେ ପଳେଇ।
ଏଁ, ଦେଖିବନି? ତା ମନ ବିଚରା ଦୁଃଖ ହେଇଗଲା, ସେ କିଛି ଦେଖିପାଇଲାନି। ଦାଦା ଜୁତାଟା ଅଛି ନା ଦେଖିବା। ହଁ, ତା ଜୁତାଟା ଅଛି। ମାନେ କି ବୁଦ୍ଧି ଦେଖ, ମୋ ଜୁତାକୁ ଉପରେ ଦେଇଛି, ମୋ ଜୁତା କିଏ ନେଇଯାଉ, ତା ଜୁତାଟା ସେ ତ ଆଜି ନୂଆ ନେଇକି ଆଇଛି ତ। କେତେ ବୁଦ୍ଧି ଦେଖୁଛ ନା ତାର ବୁଦ୍ଧି ଖାଲି ଚରମ ସୀମାରେ।
କରିବେ। ମତେ ଏବେ ଏମିତି ଲୀଳା କରିବାକୁ ପଡ଼ିବ କି ଲୋକମାନେ ଭାବିବେ କ'ଣ, ଏଇ କୃଷ୍ଣଙ୍କୁ ତ ମାରିଦେଲେ ରେ, ଆଉ କୃଷ୍ଣ ଦେବତା ହେଇକି ତ ମରୁଛନ୍ତି, ଆଉ ଆମକୁ କ'ଣ ରକ୍ଷା କରିବେ? ଏ କେହି ଦେବତା ଫେବତା ନାହାନ୍ତି ରେ, ଆଉ ଇଏ ସବୁ ମନ୍ଦିର କ'ଣ ଯିବୁ, ସେ ତ ନିଜେ କୃଷ୍ଣ ମରିଛନ୍ତି। ଆଉ ଭଗବାନ ଏଇଥିପାଇଁ ଲୀଳା କଲେ ଯେ ଏଇ ଲୋକମାନେ ଯେଉଁମାନେ ଭଗବାନଙ୍କୁ ବିଶ୍ୱାସ କରୁନାହାନ୍ତି, ତାଙ୍କ ବିଶ୍ୱାସଟାକୁ ଆହୁରି ଭାଙ୍ଗିବାକୁ। ଭଗବାନ ଚାହୁଁଛନ୍ତି ଲୋକମାନେ ଯେଉଁମାନେ ମୋତେ ଭଲ ପାଉନାହାନ୍ତି, ମୁଁ ଏମିତି ତ ଲୀଳା କରିବି ସେ ଟୋଟାଲ ମୋତେ ଭଲ ପାଇବେନି। ଆଉ ଭଗବାନ ତେଢ଼ା, ତିନି ଆଙ୍ଗରୁ ଭଙ୍କା, ଦେଖିଛନ୍ତି ତ୍ରିଭଙ୍ଗୀ ଭଗବାନ, ତିନି ଜାଗାରୁ ତେଢ଼ା। ସେ ଏମିତିଆ ଲୀଳା କରିବେ ସମସ୍ତଙ୍କୁ ବାୟା କରି ରଖିବେ। ଭଗବାନ ଶେଷରେ ପ୍ରକୃତରେ ଭଗବାନ କ'ଣ ହେଇଛନ୍ତି? ତାଙ୍କ ଧାମକୁ ତେଜରେ ପଳେଇଛନ୍ତି, ଆଉ ଗୋଟେ ତେଜରେ ଭାଗବତ ଭିତରେ ବସିଯାଇଛନ୍ତି। କିଏ ଦେଖିଛନ୍ତି? ପଦ୍ମପୁରାଣରେ ବର୍ଣ୍ଣନା ହେଲା ଉଦ୍ଧବ ଦେଖିଛନ୍ତି। କିନ୍ତୁ ଏ ଯେଉଁ ଜରାଶବର ଯିଏ କାହାଙ୍କୁ ମାରିଲା, ଭଗବାନ କୃଷ୍ଣଙ୍କୁ ମାରିଲା, ଏ କଥାର ସମ୍ପୂର୍ଣ୍ଣ ମିଛ। ଆମେ ଭାଗବତରୁ ଦେଖିଲେ କି ଭଗବାନ ନିଜେ କହୁଛନ୍ତି ମୁଁ ମାୟା ଦ୍ୱାରା ରଚନା କରିଛି। ଆଉ କୁତର୍କ ଉତ୍ଥପନାଥାୟ, ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ଲେଖୁଛନ୍ତି କି ମୁଁ ଏଇ ଜଗତରେ କୁତର୍କ ଉଠେଇବା ପାଇଁ, ଏ ଲୋକମାନଙ୍କୁ ମୋହନ କରିବା ପାଇଁ କି ମୁଁ ମରିଗଲି, ଦେଖ ମୁଁ ମରିଗଲି। ଆଚ୍ଛା, ଆମେ ସବୁବେଳେ ଯେତେବେଳେ କୃଷ୍ଣଙ୍କୁ ଭାବେ କୃଷ୍ଣ ତ ମରିଗଲେ, ଆଉ ଲୋକମାନେ କେହି କୃଷ୍ଣଙ୍କୁ ଭଜନ କରିବେ କି? ଆରାମସେ କଳି ଆସି ମୁଣ୍ଡ ଭିତରେ ବସିବ, ତାକୁ ଗୋଳମାଳ କରିବ, ଆଉ କ'ଣ? ଏଇଟା କଳି ଯୁଗକୁ ପ୍ରବେଶ। ଆଉ କଳି ଯୁଗ, ଭଗବାନ ଯଦି କଳି ଯୁଗକୁ ପ୍ରବେଶ ନ କରିବେ, କଳି ଯିବ କୁଆଡ଼େ? କଳି ଯୁଗର ବି ସମୟ ଆସିଲାଣି। ତ ଲୋକମାନଙ୍କୁ ଭ୍ରମରେ ପକେଇବା ପାଇଁ ଆଉ କଳି ଯୁଗକୁ ସ୍ଥାନ ଦେବା ପାଇଁ, ଲୋକମାନଙ୍କୁ କଳି ଯୁଗ ଦ୍ୱାରା ପ୍ରଭାବିତ କରିବା ପାଇଁ ଏଇସବୁ ଜିନିଷ କରିଛନ୍ତି। ଆଉ ଯେଉଁ ଭକ୍ତ ଏଇସବୁ ଜିନିଷକୁ ଆଖି ବନ୍ଦ କରିକିରି ଭଗବାନଙ୍କ ଉପରେ ବିଶ୍ୱାସ କରିବ ନା ଭଗବାନ କେବେ ମରିପାରିବେନି, ସେ ସଚ୍ଚିଦାନନ୍ଦ ପୁରୁଷ। ଯେମିତି ଶୁକଦେବ ଗୋସ୍ୱାମୀ କହିଲେ, ଯିଏ ଯମଲୋକରୁ ମରିଯାଇଥିବା ଗୁରୁ ଶିଷ୍ୟଙ୍କୁ ଫେରାଇ ଆଣୁଛନ୍ତି, ଯିଏ ଶିବଜୀ, ଯିଏ ମହାକାଳ, ତାଙ୍କୁ ବି ଯେ ଯୁଦ୍ଧରେ ପରାସ୍ତ କରିଦେଉଛି, ତାକୁ ମାରିବ କି? ଭକ୍ତକୁ ଏଇଭଳି ବିଶ୍ୱାସ ରଖିବାର ଅଛି ଭଗବାନ କୃଷ୍ଣଙ୍କ ଉପରେ, ତାହେଲେ ଯାଇ କ'ଣ ହବ?
ତା ମୁଣ୍ଡରେ ଆଉ କଳି ପଶି ପାରିବନି କି ସେ କଳି ଦ୍ୱାରା ଆଉ କ'ଣ ହବ, ପରାସ୍ତ ହବନି। ଆଉ ସେଇଭଳି ଚୈତନ୍ୟ ମହାପ୍ରଭୁ ହେଉଛନ୍ତି କ'ଣ? ଭଗବାନଙ୍କ ସାକ୍ଷାତ ଅବତାର। ତ ଭଗବାନଙ୍କୁ କେହି କେବେ ମାରିପାରନ୍ତିନି। ଯଦି ବା ଆମେ ଦେଖୁଛେ କି ଭଗବାନଙ୍କୁ ମାରିଦେଲେ, ଯେଉଁ ଡକ୍ଟର ବିଭୂତି ରଞ୍ଜନ ସାର୍ କହୁଛନ୍ତି ପଣ୍ଡାମାନେ ମିଶିକି ତାଙ୍କ ତଣ୍ଟି ଚିପିଦେଲେ ବା କ'ଣ ଶରୀରରେ ହତ୍ୟା କଲେ, ଏଗୁଡ଼ା ସବୁ ଚୈତନ୍ୟ ମହାପ୍ରଭୁ ହିଁ ତାଙ୍କ ମୁଣ୍ଡରେ ଭୂତ ପୁରଉଛନ୍ତି। ତୁ ଏମିତି କହ, ସେ କହିଲେ ଲୋକମାନେ ବିଶ୍ୱାସ କରିବେନି ଆଉ କି ହରିନାମ ନେବେନି, ଏମିତି କରିବେ। ଆଉ ତ ଏଇଟା ହେଉଛି।
ତ ବର୍ତ୍ତମାନ ଏଇ ରୋଡ଼ଟା ଆମର ଯାଉଛି ଉତ୍କଳ ହସ୍ପିଟାଲ ରୋଡ଼ଟାରେ, ଯେଉଁଟାକି ଇନଷ୍ଟା ୟୁଜର ମାନଙ୍କର ଖଟି ଜାଗା। ତ ମୁଁ ଭାବିଲି ଯେହେତୁ ଅର୍ଚ୍ଚନା ଆଇଛି, ତାକୁ ଏଇ ଜାଗାଟା ବି ଦେଖାଦେବା ନିହାତି ଆବଶ୍ୟକ। ତ ଜାଗା ତ ଦେଖିପାରୁଥିବ, ବା ମାନେ ପୁରା ଖୋଲା ମେଲା ଏରିଆ। ଖାଲି ଅର୍ଚ୍ଚନା ଯଦି ଡ୍ରେସ୍ ପିନ୍ଧିକି ଆସିଥାନ୍ତା, ତାକୁ ଦେଇଥାନ୍ତି ଗାଡ଼ିଟା ଚଲା। ଆଉ ଏଠି ଏକ୍ସିଡେଣ୍ଟ ହେବାର ଚାନ୍ସେସ୍ ନାହିଁ, ହମ୍ପସ ନାହିଁ, ଖାଲ ଢିପ ନାହିଁ, କିଛି ନାହିଁ, ପୁରା ବିନ୍ଦାସ ଏରିଆ। ଗାଡ଼ି ଷ୍ଟାର୍ଟ ଏମିତି ବନ୍ଦ କରିକି ବି ଗାଡ଼ି ତମେ ଏମିତି ଧରିକି ବି ଚଲେଇ ପାରିବ କ୍ଲଚ୍। ବାସ୍, ଗାଡ଼ି ନ୍ୟୁଟ୍ରାଲ୍ ହେଇଗଲା, ଗାଡ଼ି ବର୍ତ୍ତମାନ ଚାଲିବ, ଗଡ଼ିବ ଏମିତି। ଆଉ ଏରିଆ ତ ଦେଖିପାରୁଥିବ। ଆଉ ତ ଫାଇନାଲି ଏବେ ଆସିକି ପହଞ୍ଚିଲି। ଆଉ ଦେଖିପାରୁଥିବ ମୋ ହାତରେ ସବୁ କେତେ ଜିନିଷ। ଆଉ ସିଏ କାହିଁକିନା ସିଏ ତାର ଧରିଛି ଝିଅକୁ, ଆଉ ସେ ଜୁତା ବି ଠିକ୍ସେ ଖୋଲି ପାରୁନି, ମାନେ ବଦମାସି, ମାନେ ସେ ଲାଷ୍ଟ ମୋମେଣ୍ଟରେ ପୁରା ଶୋଇପଡ଼ିଲା। ଏମିତି ହଇରାଣଟି କରିବ ଆମକୁ। ଆଉ ତା ଭାଗ୍ୟଟା ବିଚରା ଖରାପ, ପୁରା ପୁରା ଖରାପ। ମାନେ ଭାଗ୍ୟଟା ଟିକେ ଖରାପ ହେଇଥିଲେ ପୁରା ଖରାପ, କାରଣ ରାମ ମନ୍ଦିର ଯାଇପାରିଲାନି, ଖଣ୍ଡଗିରି ଯାଇପାରିଲାନି। ଯାହା ବାହାରେ ବାହାରେ ଦେଖି ରାମ ଖଣ୍ଡଗିରିଟା ଯାହା ହଉ ଚଳିବ, ବାହାରୁ ବାହାରୁ ଦେଖିଦେଲା। ରାମ ମନ୍ଦିର ଭିତରେ ଟୋଟାଲ ଦେଖିପାରିଲାନି, ତା ଭାଗ୍ୟଟା ପୁରା ଖରାପ।
କୋଉଠି ନେଇକି ଯିବା?
ଏଇଟା କୋଉଠି ନେଇକି ଯିବା କଥା ନେଇକି, ସତ କଥା ଏଇଟା। ସେ କହିଲା କିଛି ମିଛଟା କହିନି, କାରଣ ଏତେ ବଦମାସି, ଏତେ ବଦମାସି ନ କହିବାର ମାନେ। ଆଉ ଅବସ୍ଥା ବର୍ତ୍ତମାନ ଏଇଭଳିଆ ହେଇଗଲାଣି, ଦେଖିପାରୁଥିବ, ଅବସ୍ଥା ପୁରା ଖରାପ। ତ ବର୍ତ୍ତମାନ ଚାଲନ୍ତୁ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା, କାରଣ କିଛିଟା ବନେଇକି ଖାଇବା। ଆଉ କାଲି ସକାଳୁ ଉଠିନା ପୁଣି ପୁରୀ ଗମନ। ତ ଡେଫିନେଟଲି କାଲିର ବ୍ଲଗ୍ ନିହାତି ଦେଖିବେ, କାରଣ କାଲି ତାର ଚୁଟି ପଡ଼ିବ ପୁରୀରେ, ଆଉ ପୁରା ମଜାମସ୍ତି ପୁରା ଅଲଗା ଲେବୁଲରେ ହେବାର ଅଛି। ଯାହା ବି ପୁରୀରେ ମୋ ସହିତ ହେବ, ସବୁ କିଛି ଡିଟେଲ୍ସ ଆପଣଙ୍କୁ ଭିଡ଼ିଓ ଦେଇଦେବି। ଆଉ ତଳେ ଲୋକମାନେ ମୋତେ ଅଲରେଡ଼ି ଅନଉଛନ୍ତି, କାହିଁକିନା ଯେହେତୁ ମୁଁ ଫୋନ୍ରେ ଭିଡ଼ିଓ କରୁଛି, ତ ତଳେ ଲୋକମାନେ ଦେଖନ୍ତୁ ଠିଆ ହେଇକି ଏଠି ଅନଉଛନ୍ତି। ସବୁ ପଳେଇଲା, ଯେତେ ଜୋରେ ମୁଁ କହିଲି ସେଟା ଯେ ସେ ଭିତରକୁ ପଳେଇଲା। ଠିଆ ହେଇକି ଏଠି ବହୁତ ସମୟ ହେଲା ଅନଉଥିଲେ। ତ ବ୍ଲଗ୍ ମୁଁ ଏଣ୍ଡ କରୁଛି। ଟାଟା, ନେକ୍ସଟ ଟାଇମ୍ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତେବେ ଯାଏଁ ଭଲ ରୁହନ୍ତୁ, ଖୁସି ରୁହନ୍ତୁ ସମସ୍ତେ। ବିଦାୟ ସଜନ।